ଦେଖନ୍ତୁ, ବର୍ତ୍ତମାନ ଧର୍ମର ଜୟ ହେଇଛି। ଏ ଜୟ ବୟାଙ୍ଗଡ଼ି ପଞ୍ଚାୟତର ଜନସାଧାରଣଙ୍କର। ଯେଉଁ ବିଗତ ଦିନରେ ଯେଉଁ ନିର୍ବାଚନ ହେଇଥିଲା, ନିର୍ବାଚନରେ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ସରପଞ୍ଚ ଭାବରେ। ତେଣୁ ସରପଞ୍ଚ ଭାବରେ ଜିତିଥିଲେ କୁନ୍ତଳା ମଳିକ, ଯିଏକି ଓଡ଼ିଆରେ ପଢ଼ି ଲେଖି ଶିଖିନଥିଲେ। ସ୍କ୍ରୁଟିନି ଦିନ ଆମେ ଜାଣିଥିଲୁ। ଜାଣିଲା ପରେ ତାଙ୍କର ପ୍ରତିପକ୍ଷ ପ୍ରାର୍ଥୀ ଭାରତୀ ବେହେରା କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। କୋର୍ଟ ତାଙ୍କର ରାୟ ପ୍ରଦାନ କରିଛନ୍ତି। କୋର୍ଟରେ ମାନ୍ୟବର ବିଚାରପତି ସମସ୍ତ ସାକ୍ଷ୍ୟ ପ୍ରମାଣ ନେଲା ପରେ ସେ ଜାଣିଲେ ଯେ ପ୍ରକୃତରେ ସେ ଓଡ଼ିଆରେ ଲେଖି ଶିଖିନାହାନ୍ତି କି ପଢ଼ି ଶିଖିନାହାନ୍ତି। ତେଣୁ ଆଜି ତାଙ୍କର ସରପଞ୍ଚ ପଦ ରିଜେକ୍ଟ କରାହେଇଛି ଆଉ ପୁନର୍ବାର ବୟାଣ୍ଡି ପଞ୍ଚାୟତରେ ସରପଞ୍ଚ ପାଇଁ ନିର୍ବାଚନ ହେବା ପାଇଁ ସେ ଘୋଷଣା କରିଛନ୍ତି।
ବୟାଣ୍ଡି ସରପଞ୍ଚ କେସ୍ରେ ଯେଉଁ ଇଲେକ୍ସନ୍ ବିଶେଷ 1/2022, ଏଥିରେ ଆମେ ଦରଖାସ୍ତକାରିଣୀ ତରଫରୁ ଆମେ ମକଦ୍ଦମା ପରିଚାଳନା କରୁଥିଲୁ ଏବଂ ତା ଅଭିଯୋଗ ଥିଲା ଯେ ବର୍ତ୍ତମାନ ଯେ ସରପଞ୍ଚ କୁନ୍ତଳା ମଳିକ ସେ ଲେଖି ପଢ଼ି ଶିଖିନାହାନ୍ତି। ସେହି ଅଭିଯୋଗରେ ଭାରତୀ ବେହେରା ମକଦ୍ଦମା ଦାଖଲ କରିଥିଲେ ଏବଂ ତାହା କୋର୍ଟରେ ସାକ୍ଷ୍ୟ ପ୍ରମାଣ ହୋଇଥିଲା ଏବଂ କୋର୍ଟଙ୍କ ଉପସ୍ଥିତ ପ୍ରେଜେଣ୍ଟରେ କୁନ୍ତଳା ମଳିକଙ୍କ ପରୀକ୍ଷା କରାଯାଇଥିଲା ଯେ ସେ ବାସ୍ତବରେ ଓଡ଼ିଆ ଲେଖିପାରୁନଥିଲେ କି ଓଡ଼ିଆ ପଢ଼ି ପାରୁନଥିଲେ ଏବଂ କେସ୍ର ସତ୍ୟାସତ୍ୟ ବିଚାର କରାଯାଇ ଗତକାଲି ଅର୍ଥାତ୍ 31/8/23ରେ ମାନ୍ୟବର CJJD ଧାମନଗର ଶ୍ରୀମତୀ ନୀଳିମା ଷଡ଼ଙ୍ଗୀ ଉକ୍ତ ମକଦ୍ଦମାର ରାୟ ପ୍ରକାଶ କରିଛନ୍ତି ଏବଂ ଯେ ବୟାଣ୍ଡି ସରପଞ୍ଚକୁ ଅସିଦ୍ଧ ଘୋଷଣା କରିଛନ୍ତି ଏବଂ ପୁନର୍ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଓ ଧାମନଗର ବିଡ଼ିଓଙ୍କୁ। ନାଇଁ, ଆଇନ ଦଣ୍ଡବିଧି କିଛି ନାହିଁ ଏବଂ କରାହେଇଛି। ତାଙ୍କୁ ସରପଞ୍ଚ ପଦରୁ ଅସିଦ୍ଧ ଘୋଷଣା କରାଯାଇଛି ଏବଂ ପୁନର୍ନିର୍ବାଚନ ପାଇଁ ବୟାଣ୍ଡି ପଞ୍ଚାୟତକୁ କଲେକ୍ଟର, ଭଦ୍ରକ କଲେକ୍ଟର ଆଉ ଧାମନଗର ବିଡ଼ିଓକୁ ଅର୍ଡ଼ର କରାହେଇଛି।